ଜଗତସିଂହପୁର ଜିଲ୍ଲାର 198ଟି ପଞ୍ଚାୟତ ଏବଂ 26ଟି ଜିଲ୍ଲା ପରିଷଦ ଜୋନ୍ ପାଇଁକି ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ଆଜି ଦାଖଲ କରୁଛନ୍ତି। ଏବଂ ଆଜି ଯେହେତୁ ଶେଷ ଦିନ, ଶେଷ ଦିନରେ ସମସ୍ତ ପ୍ରାର୍ଥୀମାନେ ତାଙ୍କର ନିର୍ଦ୍ଧାରିତ ସମୟ ଭିତରେ ପ୍ରାର୍ଥୀପତ୍ର ଦାଖଲ କରି, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ସୁଦ୍ଧା ଯାହା ଆମ ପାଖରେ ସୂଚନା ଥିଲା, ପାଖାପାଖି 27 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ସେମାନେ ନାମାଙ୍କନ ଦାଖଲ କରିଥିଲେ ଏବଂ 338 ଜଣ ସମିତି ସଭ୍ୟ, 446 ଜଣ ସରପଞ୍ଚ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜିଲ୍ଲା ପରିଷଦ କଥା ଯଦି କହିବା, ମୁଁ କ୍ୟାମେରା ପର୍ସନକୁ କହିବି ଏଇ ଭିଡ଼ ଦେଖେଇବେ। ଆମେ ଅଛୁ ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପଡ଼ିଆରେ ଅଛୁ। ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଏଠି ଭିଡ଼ ଲାଗି ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବା ସେମାନଙ୍କ ସମର୍ଥକମାନେ ଅଛନ୍ତି, ସେମାନେ ଏଠି ଭିଡ଼ ଜମାଇଛନ୍ତି। ନିହାତି ଭାବେ ଯେହେତୁ କୋଭିଡ ପ୍ରୋଟୋକଲ ରହିଛି ଏବଂ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଜାରି କରିଛନ୍ତି ଗାଇଡଲାଇନ କି କିଭଳି ଭାବେ କୋଭିଡ ପ୍ରୋଟୋକଲ ମାନିକି ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଏଇସବୁ ଘଟଣାକୁ ନେଇକି କିଛି ମାତ୍ରାରେ ହୁଏତ ପ୍ରାର୍ଥୀମାନେ ସେମାନଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ସେମାନଙ୍କୁ ଛାଡ଼ିକି ଆସୁଛନ୍ତି, କିନ୍ତୁ ତଥାପି ଯେହେତୁ ଆଜି 100ରୁ ଅଧିକ ଲୋକମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାର ଅଛି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ, ତେଣୁ ଏଠି ଭିଡ଼ ପରିଲକ୍ଷିତ ହେଉଛି। ମୁଁ ସିଧାସଳଖ କହିବି, ଇଏ ହେଉଛି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖ ଏବଂ ଏଠି ରିଟର୍ଣ୍ଣିଂ ଅଫିସର ରହୁଛନ୍ତି ଉପଜିଲ୍ଲାପାଳ। ତେଣୁ ଆପଣ ଦେଖୁଛନ୍ତି କୋଉଭଳି ଭାବେ ଭିଡ଼ ରହିଛି ଏବଂ ପ୍ରାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ ଅଛି। ଏବଂ ଯେହେତୁ ଆଜି ଶେଷ ଦିନ ବା ଆଉ କମ୍ ସମୟ ରହିଛି, ସମୟ ସରି ସରି ଆସୁଛି, ତେଣୁ ଆଜି ମଧ୍ୟ ଏଭଳି ଭାବେ ଦେଖିବା ପାଇଁ ମିଳୁଛି। ଜଣେ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜି ଶେଷ ଦିନ, ଆପଣ କିଭଳି ନିର୍ବାଚନକୁ ଓହ୍ଲେଇଛନ୍ତି ଏବଂ କଣ କଣ ରଣନୀତି କରିକି ଆସିଛନ୍ତି?
ମୁଁ ବିବେକାନନ୍ଦ ବେହେରା, ଜଗତସିଂହପୁର 4 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମନୋନୟନ ପତ୍ର ଦାଖଲ କଲି। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମୋ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଛନ୍ତି, ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି। ତେଣୁ ଜିତିବାର ଆଶା ରଖି ମୁଁ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଇଛି।
କୋଭିଡ ପ୍ରୋଟୋକଲ କେମିତି ଫଲୋ କରୁଛନ୍ତି ଯେହେତୁ କରୋନା ସମୟ ରହିଛି?
କୋଭିଡ ପ୍ରୋଟୋକଲ ତ ନିଶ୍ଚିତ ଭାବରେ ଫଲୋ କରାଯିବ। ଯାହା ସରକାରଙ୍କର, ନିର୍ବାଚନ କମିଶନଙ୍କର ଗାଇଡଲାଇନ ରହିବ, ସେଇ ଅନୁସାରେ ନିର୍ବାଚନ ପରିଚାଳନା କରାଯିବ।
ନିର୍ବାଚନ ପରିଚାଳନା, ନିର୍ବାଚନ କମିଶନ ଯାହା ଗାଇଡଲାଇନ ଦେଇଛନ୍ତି ସେହି ଅନୁସାରେ ହିଁ ପରିଚାଳନା କରାଯିବ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏଠି ଭିଡ଼ ରହିଛି ଏବଂ ପ୍ରାର୍ଥୀମାନଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି। ସୌମ୍ୟା।
ନିହାତି ରୂପେ ପ୍ରାର୍ଥୀମାନଙ୍କ ଭିତରେ ଉତ୍ସାହ ରହୁଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଯେହେତୁ ନାମାଙ୍କନର ଆଜି ଶେଷ ଦିନ, ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।